ସିଏ ଗୋଟେ କୁକୁର, ଯେ କୁକୁରକୁ ବାଡ଼େଇବ ସିଏ ଗୋଟେ କୁକୁର। ବାପା, ଶ୍ୱଶୁର ଘର ଜ୍ୱାଇଁ ହଉଛି କୁକୁର। ଇଏ ଚାରି ପ୍ରକାର କୁକୁର ଆଜ୍ଞା ଅଛନ୍ତି। ରହ
ଶ୍ୱଶୁର ଘରେ ଯାଇଛୁ ତୁ ଗୋଟେ କୁତ୍ତା।
ରହ, ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଯଦି ଚାରି ପ୍ରକାର କୁକୁର, ତାହେଲେ ଚିନ୍ତା କଲେ ଗାଈ କ୍ଷୀର କୁକୁର କାହିଁକି ଖାଇବ? ମୁଁ ମଉସା ମତେ କହିଲେ ନାଇଁ କି ଆଜ୍ଞା? ଇଏ କୁକୁର ଯଦି ଆମେ ପାଳି ପୋଷିକି ବଡ କରିବା, ଘର ସାମ୍ନାରେ ବାନ୍ଧିବା, ତାକୁ ଖାଇବାକୁ ଦବା କି ନାହିଁ? ଘରକୁ ଯିବା, ଯେକୌଣସି ବନ୍ଧୁବାନ୍ଧବ ଘରକୁ ଯାଆନ୍ତୁ, ଦେଖିବେ ସବୁଠାରେ ଲେଖାଯାଇଥିବ ଯେ କି କାହା ଭବନ ନା ଶାନ୍ତି ଭବନ ନାଇଁ, ସେ ବାସନ୍ତୀ ଭବନ, ସେ ରେଣୁକା ଭବନ, ସେ ତୁଳସୀ ଭବନ, ସେ ରୀତା ଭବନ, ସବୁ ଭବନ ଲେଖାଯାଉଥିଲା। ଏବେ ଯାଉନାହାନ୍ତି ବନ୍ଧୁବାନ୍ଧବ ଘର ଆଗ ସାମ୍ନା ଯାଇ ପହଞ୍ଚିଲା ବେଳକୁ ଲେଖାଯାଇଥିବ କୁକୁର ପ୍ରତି ସାବଧାନ। ଆଉ ଭବନ ନା କି ଫବନ ନା, କୁକୁର ପ୍ରତି ସାବଧାନ। ତେଣୁ ଘରେ ଘରେ ସମସ୍ତେ କୁକୁର। ଚିନ୍ତା କରନ୍ତୁ, ଗାଈ କ୍ଷୀର କଳିଯୁଗରେ ଖାଇବ କୁକୁର, ବାଛୁରୀ ଖାଇବାକୁ ଖାଇବ। କହିଲେ ସଳାସଡୁ ମାଛ ମାଂସ ଖାଇବେ, ବାପା ତୋରାଣୀ ପିଇବେ। ବାପା, ଘରକୁ ଯଦି କୋଉଦିନ ବାପାଙ୍କର ଟିକେ ଇଚ୍ଛା ହବ ଖାଇବା ପାଇଁ ଆମିଷ, ଆଜି ବାପା ଦଶହରା, ଆପଣଙ୍କ ଘରେ ଆଜି କଣ ହେଇଥିଲା?
ବୁଲି ବୁଲିକା ଆଉଛନ୍ତି, ମେଳ ହେଇକି ଆଇଛନ୍ତି।
ବାପା,
ମେଳ ହେଇକି ଆଇଥିବେ ବୋଧେ। ଏକା ହେଇଥିଲେ ତ ସିଧା ଆସିବା କଥା।
ହଉ ହଉ, ତାହେଲେ ହଉ, ଚିନ୍ତା କରନ୍ତୁ ଆଜ୍ଞା, ଘରେ ଯଦି କେତେବେଳେ ଆମିଷ ଟିକେ ଖାଇବାକୁ ଇଚ୍ଛା ହବ, ସେତେବେଳେ ପୁଅକୁ କହିବେ, ପୁଅରେ ଆଜି ଟିକେ ଆମିଷ ଖାଇବାକୁ ଇଚ୍ଛା ହଉଛି, ଟିକେ ଆଣି ଦିଅନ୍ତୁନି। ପୁଅ କହିବ, ବାପା ପକେଟରେ କଣ ପଇସା ଅଛି? ଦେଖି ସେଇ ସମୟରେ ଆସିବେ, ପକେଟରୁ ପଇସା ବାହାରିବନି। ସଳାସଡୁ ଯଦି ଆସନ୍ତି, ବାପା ପଇସା ପକେଟରୁ ବାହାରିବ, ମାଂସ କିଣା ହବ, ତାକୁ ରୋଷେଇ କରାହବ, ମାଂସ ସାଙ୍ଗକୁ ଗୋଟେ ଠିପି ଖୋଲା ମଧ୍ୟ ଆସିବ। ଏତେ କଥା ବୁଝେଇ ହବନି।
ବହୁତ ଟିକେ ଗପ।
ଠିପି ଖୋଲା ଆସିବ, ସିଗାରେଟ ଆସିବ, ଯାହା କିଛି ଆବଶ୍ୟକ ଇତ୍ୟାଦି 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 ସବୁ ଆସିବ। ନାଇଁ, ଆସିବା ପରେ ବାପା ସଳାସଡୁ ଖାଇବେ, ବଳିଥିଲେ ବାପାକୁ ଟିକେ ପୋଳ ଦେବେ, ନହେଲେ ଆଳୁ ଖଣ୍ଡେ ଦେବେ। ଯଦି ନ ବଳିଛି ନାହିଁ, ବାସି ତୋରାଣୀ ଥୋଇଦେବେ। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଯେ କଳିଯୁଗର ଘଟଣା ବର୍ତ୍ତମାନ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସୂଚନା ଦେଉଛନ୍ତି। ଏ କଳିଯୁଗର ଲୋକମାନଙ୍କର ଆଚାର ବ୍ୟବହାର ଏଭଳି ଭାବରେ ରହିବ। ବାପା, ଆଉ କିଛି ସମୟ ବିତି ଯାଇଛି, ପହଞ୍ଚି ଆସିଗଲାଇଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନ କହିଲେ, ପ୍ରଭୁ, ମୁଁ ବି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିଛି। କଣ ଦେଖିଲି ନା, ମୁଁ ଦେଖିଲି ଜଣେ ବ୍ୟକ୍ତି ହାତରେ ଗୋଟେ ନିକିତି ଧରିଛି। ଏ ନିକିତି ଧରିଛି ଯେ ଗୋଟାଏ ପଟେ ଲୁହା ଆଉ ଗୋଟାଏ ପଟେ ତୁଳା। ଏ ଲୁହା ତୁଳାକୁ ସମାନ ଭାବରେ ଓଜନ କରୁଛି। ଓଜନ କରିବା ସମୟରେ ଲୁହାଟା ହାଲକା ଉପରକୁ ଉଠୁଛି, ତୁଳାଟା ଓଜନ ହେଇକି ତଳକୁ ଖସୁଛି। ଇଏ କଣ ଆଶ୍ଚର୍ଯ୍ୟ କଥା ନୁହେଁ କି? ନାହିଁ?
କେମିତି ଖରା ହଉଛି, ଲୁହାଟା ବାହାରେ ପଡୁଛି।
ହଁ, ଲୁହାଟା ଖରାରେ ଶୁଖିଗଲା। ଆରେ ବା, ହାଲକା ହେଇଗଲା।
ହାଲକା ହେଇଗଲା। ବାହାରି ପଟେ ରହିଥିଲା ତୁଳା।
ତୁଳା କଥାଟା
ତୁଳା କଥାରେ ବର୍ଷା ପାଣି ପଶୁଛି, କାକର ପଶୁଛି, ପାଣି ପଶି ଯାଇଛି, ତୁଳା ଓଜନିଆ ହେଇଯାଇଛି, ସେ ତଳକୁ ଟାଣି ନେଇଛି। କଣ ଦେଖିଲା?
ବାବା,
ବୋଲ ବୋଲ, ଜ୍ଞାନ ଦରକାର କି ନାଇଁ?
ବେହେରା ବାବୁ, ତମେ ଗୋଟେ ବହି ଲେଖିବା କଥା।
ଖାତା ନାହିଁ, ନହେଲେ ଲେଖି ଛାଡ଼ନ୍ତୁ।
ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଭଗବାନ କୃଷ୍ଣ କହିଲେ, ହେ ସଖା, ଏ ଲୁହା କିଏ ତୁଳା କିଏ ତମେ ଜାଣିଛ?
ପ୍ରମାଣ।
ହଁ, ଏ ଲୁହା କିଏ ନା କଳି ସାଧୁ ସନ୍ଥ ସମାଜ, ଯାହାର ଓଜନ କିଛି ରହିବ ଅଛି।
ଆଚ୍ଛା।
ବାପା, ସାଧୁ ସନ୍ଥକୁ ଆମେ ଉଚିତ ସମ୍ମାନ ଦେଇପାରୁଛେ? ଆଜିକାଲି ପରା ଯଦି ଦେଖୁଛନ୍ତି ଗାଁ ଦାଣ୍ଡରେ କିଏ ଗୋଟେ ଯୋଗୀଟା କି ଭିକାରୀଟା ଆସି ଗୀତ ଗାଇଲାଣି, ଆଜିକାଲିର ନାରୀମାନେ ଘରର କବାଟ ବନ୍ଦ କରିଦଉଛନ୍ତି।
ମୋ ସ୍ତ୍ରୀକି ତ ମୁଁ କହିଛି, ଆଉ ଯଦି ଯୋଗୀ ଭିକାରୀ ଆସନ୍ତି କବାଟ ଦେଇଦେବୁ। କାହିଁକି ଉଠାଇ ଦବୁ, ଆମ ଘରୁ କମିଯିବ, କବାଟ ଦେଇଦେବୁ। ସେ ଅନେଇଥିବ ଡୋର ସ୍କ୍ରିନ୍ଟା, ଯଦି ଜଣେ ଭିକାରୀ ଆସିଲାଣି, ସେ ଡୋର ସ୍କ୍ରିନ୍ଟା ଯେମିତି ଟାଣିଦେବ, ସାରେ ଟାଣି ଦେଇକି ଧକ୍ କିଣି ପକେଇଦବ।
ରହ, ରହ। ଆଜିକାଲିର ନାରୀ ଆଜ୍ଞା, ଆଜିକାଲି କଳି ଯୁଗ କଥା, କବାଟଟାକୁ ବନ୍ଦ କରିଦେବ ଆଜ୍ଞା। ସାଧୁ ସନ୍ଥକୁ ସମ୍ମାନ ଦବା ତ ଦୂରର କଥା, କିନ୍ତୁ ଯୁଗ ଥିଲା ସାଧୁ ସନ୍ଥକୁ ଉଚିତ ସମ୍ମାନ ମିଳୁଥିଲା। ଏମିତି କଳି ଯୁଗରେ ସାଧୁ ସନ୍ଥ ସମାଜଙ୍କର ଓଜନ ନାହିଁ। ଇଏ କଳି ଯୁଗରେ ସେମିତି ଲୁହାର ଓଜନ ରହିବ ନାହିଁ। ହେ, ତାହେଲେ ସାଧୁ ଆମେ କାହାକୁ କହିବା?
ଯିଏ ସୋଧାସୁଧି କରିପାରେ।
ଆଉ କଣ?
କଣ ଆଉ କଣ?
ବୋଲେ ଯିଏ ସୋଧା।
ଯୋଉଥିଲେ ସାଧୁ।